କେନ୍ଦ୍ର ସରକାର ଲଞ୍ଚ କରିଛନ୍ତି ଏକ ନୂଆ ପୋର୍ଟାଲ, ଯାହାର ନାମ ହେଉଛି କିଷାନ ଋଣ ପୋର୍ଟାଲ ବା କେଆରପି। କଣ ଏହି ପୋର୍ଟାଲ ଏବଂ କଣ ମିଳିବ ସୁବିଧା, ଜାଣିବା ପାଇଁ ଭିଡିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଏହିଭଳି ସରକାରୀ ଏବଂ ନୂଆ ଅପଡେଟ୍ ପାଇଁ ଆମ ଓଡ଼ିଶା ଡିଏନ୍ଏସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବେଇ ଦିଅନ୍ତୁ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କିଷାନ ଋଣ ପୋର୍ଟାଲ କେଆରପି ଲଞ୍ଚ କରିଛନ୍ତି। ଏକାଧିକ ସରକାରୀ ବିଭାଗର ସହଯୋଗରେ ଏହି ପୋର୍ଟାଲ ବିକଶିତ ହୋଇଛି ଏବଂ କିଷାନ କ୍ରେଡିଟ୍ କାର୍ଡ କେସିସି ଅଧୀନରେ କ୍ରେଡିଟ୍ ସେବାକୁ ସୁବିଧା ପ୍ରଦାନ କରିବ। ଏହି ଡିଜିଟାଲ ପ୍ଲାଟଫର୍ମ କୃଷକ ଡାଟା, ଋଣ ବଣ୍ଟନ ସୂଚନା, ସୁଧ ସହାୟତା ଏବଂ ଯୋଜନାର ଅଗ୍ରଗତି ବିଷୟରେ ସୂଚନା ପ୍ରଦାନ କରିବ। କେସିସି ଋଣ ଆକାଉଣ୍ଟଧାରୀଙ୍କ ସହ ଜଡ଼ିତ ସୂଚନା ବର୍ତ୍ତମାନ କିଷାନ ଋଣ ପୋର୍ଟାଲରେ ଏକ ବିସ୍ତୃତ ଫର୍ମରେ ସହଜରେ ଉପଲବ୍ଧ ହେବ। ଏହି ସୁବିଧା ପୂର୍ବରୁ ସେଠାରେ ନଥିଲା। ଏହା ସହିତ ସମସ୍ତ କେସିସି ଆକାଉଣ୍ଟଧାରୀଙ୍କ ଯାଞ୍ଚ ଆଧାର ମାଧ୍ୟମରେ କରାଯିବ। ଯୋଗ୍ୟ କୃଷକମାନଙ୍କୁ ଋଣ ସହାୟତା ଯୋଗାଇବାରେ ଏହା ସହାୟକ ହେବ। ଏହି ପୋର୍ଟାଲ ମାଧ୍ୟମରେ ହିତାଧିକାରୀଙ୍କୁ ସିଧାସଳଖ ସୁଧ ସବଭେନ୍ସନ ଦାବି ଦେୟ ପ୍ରଦାନ କରିବାକୁ ଏକ ଯୋଜନା ରହିଛି। ଏଥିସହିତ ସରକାର ଏହି ପୋର୍ଟାଲ ମାଧ୍ୟମରେ ଏହି ଯୋଜନାର ହିତାଧିକାରୀ ଏବଂ ଡିଫଲ୍ଟ ଚାଷୀଙ୍କୁ ଆକଳନ କରିବାରେ ସକ୍ଷମ ହେବେ। ଏହା ସହିତ ଘର ଘର କେସିସି ଅଭିଯାନ ଆରମ୍ଭ ହୋଇଛି। ଭାରତର ସମସ୍ତ ଚାଷୀଙ୍କୁ କିଷାନ କ୍ରେଡିଟ୍ କାର୍ଡ କେସିସି ଯୋଜନାର ଲାଭ ଯୋଗାଇବା ଏହା ଏକ ମହତ୍ତ୍ୱପୂର୍ଣ୍ଣ ଅଭିଯାନ। ଏହି ଅଭିଯାନର ଉଦ୍ଦେଶ୍ୟ ହେଉଛି ପ୍ରତ୍ୟେକ କୃଷକ ଋଣ ସୁବିଧା ପର୍ଯ୍ୟନ୍ତ ବିନା ବାଧାରେ ପହଞ୍ଚି ପାରିବେ, ଯାହାଦ୍ୱାରା ସେମାନଙ୍କର କୃଷି କାର୍ଯ୍ୟ ସୁରୁଖୁରୁରେ ହୋଇପାରିବ।